ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ସ୍ୱାସ୍ଥ୍ୟ ବିକାଶ ସମିତିର ଜରୁରୀ ବୈଠକ ଅନୁଷ୍ଠିତ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ ଯୋଜନା ନେଇ ଆଲୋଚନା। ମୋହନାରୁ ପୁରୀ ଚାଲାଣ ବେଳେ ଅବକାରୀ ବିଭାଗ ତରଫରୁ 1550 କେଜି ଭାଙ୍ଗ ସହ ଏକ ଟ୍ରକ୍ ଜବତ, ଜଣେ ଗିରଫ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ଡକାୟତଙ୍କଠାରୁ ଜବତ ଚୋରି ସୁନା ଅଳଙ୍କାର ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ବରିଷ୍ଠ ନାଗରିକଙ୍କୁ ପ୍ରଦାନ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ପ୍ରଦାନ କରିବା ପାଇଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଦାବି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ସେବିକା ବିଦ୍ୟାଳୟରେ ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ। ପୁରସ୍କାର ବିତରଣ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ମେ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଖଲିକୋଟ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ ମହାନଗର ମହୋତ୍ସବ। ଏବଂ ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉଦଯାପିତ। ମାଙ୍କୁ ଅସ୍ଥାୟୀ ମଣ୍ଡପରୁ ସାହି ପରିକ୍ରମା ପରେ ସ୍ଥାୟୀ ମନ୍ଦିରରେ ବିଜେ। ଏଥର ସମ୍ପୂର୍ଣ୍ଣ ଖବର। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ଗୁରୁବାର ସ୍ୱାସ୍ଥ୍ୟ ବିକାଶ ସମିତିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ଅଧ୍ୟକ୍ଷତା କରିଥିଲେ। ଏଠାରେ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ ଯୋଜନା ନେଇ ସମିତି ପକ୍ଷରୁ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ଓ କର୍ମଚାରୀ ପଦବୀ କିପରି ପୂରଣ ହୋଇପାରିବ, ସେଥିନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, medical college dean professor Abanikanta Mishra, ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ରଙ୍କ ସମେତ ସ୍ୱାସ୍ଥ୍ୟ ବିକାଶ ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅବକାରୀ ବିଭାଗ ତରଫରୁ 1550 କେଜି ଭାଙ୍ଗ ସହ ଏକ ଟ୍ରକ୍ ଜବତ କରାଯାଇଛି। OD 02 AQ 1244 number ବିଶିଷ୍ଟ ଟ୍ରକ୍କୁ ଆଙ୍କୁଶପୁର ନିକଟରୁ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର ପଦ୍ମଚରଣ ମହାନ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଜବତ ଭାଙ୍ଗ ମୋହନାରୁ ପୁରୀ ଚାଲାଣ ହେଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଜବତ ଭାଙ୍ଗ ସହ ଟ୍ରକ୍ର ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମ ପାଖରେ ବିଶ୍ୱ ସୂତ୍ରରୁ ଗୋଟେ ଖବର ଆସି ପହଞ୍ଚିଲା ଯେ ଗଜପତି ଜିଲ୍ଲାର ମୋହନାରୁ ଭୁବନେଶ୍ୱର ପୁରୀ ଦେଇକି ଗୋଟିଏ ଭାଙ୍ଗ ଗାଡ଼ି ଯିବ। ତ ସେଇ ଖବର ଆଧାରରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଆମର କୁବେର ସେଠୀ, ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଏବଂ ହୃଦୟଚନ୍ଦ୍ର ସାମନ୍ତ, ଏମାନେ ଆଙ୍କୁଶପୁର ପାଖରେ, ଆମ ବ୍ରହ୍ମପୁର ସଦର ଥାନା ପାଖରେ ଜଗି ରହିଥିଲେ ଏବଂ ଏ ଗାଡ଼ିକୁ କାବୁ କରିବାରେ ମାନେ ସଫଳ ହେଲେ ଏବଂ ଏ ଗାଡ଼ି ସହିତ 15 କୁଇଣ୍ଟାଲ 50 କେଜି ଭାଙ୍ଗ ଜବତ ହେଇଛି ଏବଂ ଜଣେ ଆସାମୀ ଗିରଫ ହେଇଛି। ତା ଘର ହେଉଛି, ତା ନାଁ ହେଉଛି ପଦ୍ମଚରଣ ମହାନ୍ତି, ତା ଘର ହେଉଛି ନୟାଗଡ଼ ଏବଂ ୟାର ଆନୁମାନିକ ମୂଲ୍ୟ ଏଇ ଗାଡ଼ି ସହିତ ପ୍ରାୟ 21 ଲକ୍ଷ ଟଙ୍କା ହେବ।
ଗୋପାଳପୁର ଥାନା ପୋଲିସ ପକ୍ଷରୁ ଡକାୟତମାନଙ୍କଠାରୁ ଜବତ କରାଯାଇଥିବା ପୂର୍ବରୁ ଚୋରି ସୁନା ଅଳଙ୍କାରକୁ ଗୁରୁବାର ଜନୈକ ବରିଷ୍ଠ ନାଗରିକଙ୍କୁ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏପରି ବରିଷ୍ଠ ନାଗରିକଙ୍କ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ଏସ୍ପି ଶ୍ରବଣ ବିବେକ ଓ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ସମେତ ସଦର ଥାନାଧିକାରୀ ଓ ଗୋପାଳପୁର ଥାନାଧିକାରୀ ଉପସ୍ଥିତ ଥିଲେ। ଚୋରି ସୁନା ମିଳିବା ଫଳରେ ବରିଷ୍ଠ ନାଗରିକଙ୍କ ପରିବାର ଏଥିପାଇଁ ବ୍ରହ୍ମପୁର ଏସ୍ପିଙ୍କ ସମେତ ପୋଲିସ ବିଭାଗକୁ ସାଧୁବାଦ ଜଣାଇଛନ୍ତି। ସର୍ବମୋଟ 235 ଗ୍ରାମ ସୁନା ଅଳଙ୍କାର ଓ 60 ଗ୍ରାମ ରୂପା ଅଳଙ୍କାର ଏଠାରେ ପ୍ରଦାନ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ପ୍ରଦାନ କରିବା ପାଇଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଦାବି କରାଯାଇଛି।
2019 ମସିହାରୁ ଗ୍ୟାସ୍ ସଂଯୋଗ ସମ୍ପର୍କିତ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ଉଲ୍ଲଂଘନ କରୁଥିବା ଗୁରୁବାର କମାପଲ୍ଲୀ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଥିଲା। ଟେଣ୍ଡର ପ୍ରକ୍ରିୟାରେ ଗ୍ୟାସ୍ ଓ ଅନ୍ୟାନ୍ୟ ସରଞ୍ଜାମ କ୍ରୟ କରି ସିଙ୍ଗଲ ଚୁଲା ସହ 5 ଲିଟର ଗ୍ୟାସ୍ ପ୍ରଦାନ କରାଯାଉଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଏପରି ଅନିୟମିତତା ଓ ନିମ୍ନମାନର ଗ୍ୟାସ୍ ଯୋଗାଣ ତଦନ୍ତ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ତେଣୁ ସରକାରୀ ନିର୍ଦ୍ଦେଶ କ୍ରମେ ଗ୍ୟାସ୍ ଯୋଗାଣ କରାଯିବାକୁ ଏଠାରେ ସଂଘ ଉପସଭାପତି ବିଜୟ ଜେନା, ଜିଲ୍ଲା ନେତା ପ୍ରବୀଣ ଦାସ, ନର୍ମଦା ନାହକ, ମାଣିକେଶ୍ୱରୀ ପଟ୍ଟନାୟକ, ଗାୟତ୍ରୀ, ସବିତା ଦେବୀ, ମିନତୀ ବରାଡ଼ ଓ ଦମୟନ୍ତୀ ଦୋରାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଦାବି କରିଥିଲେ।
ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଦୀର୍ଘଦିନ ଲଢ଼େଇ ଫଳରେ ଯେଉଁ ଗ୍ୟାସ୍ କନେକ୍ସନ୍ ଅଙ୍ଗନବାଡ଼ି କେନ୍ଦ୍ରକୁ 19 ମସିହାରେ ଅନୁଦାନ ଆସିଲା, ଏଠାରେ ସରକାରୀ ନିୟମ ଅଛି ଗୋଟେ ଅଙ୍ଗନବାଡ଼ି ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ଗତ 16/4ରେ ଗୋଟେ ଚିଠି କରିଛନ୍ତି ଯେ ସରକାରୀ ଆଇନକୁ ଖୋଲମଖୋଲା ଉଲ୍ଲଂଘନ ହେଇକି ଜିଲ୍ଲା ମାର୍କେଟିଂ ସୋସାଇଟି ଯେଉଁ କୃଷ୍ଣା ଟ୍ରେଡର ଠାରୁ ସାମାନ ଖରିଦ କରିଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ICI ମାର୍କା ଜିନିଷ ନାହିଁ, ମିଟର ଏବଂ ଭଲ ଉନ୍ନତମାନର ଚୁଲା, ଯାହାର କଷ୍ଟ 2000 ଟଙ୍କା ରହିଛି, ସରକାର ଧାର୍ଯ୍ୟ ଅଛି। ସରକାର 5 ଲିଟର ଗ୍ୟାସ୍ ଟାଙ୍କି ଏବଂ ନିମ୍ନମାନର ଚୁଲା, ସିଙ୍ଗଲ ଚୁଲା ଦେଉଛନ୍ତି। ସରକାରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ତାହାକୁ ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି।
ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରସ୍ଥିତ ସେବିକା ବିଦ୍ୟାଳୟରେ ଗୁରୁବାର ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ସମାପିକା ଦେଉରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ମାନସିକ ବିଭାଗ ମୁଖ୍ୟ ପ୍ରଫେସର ଚନ୍ଦ୍ରଶେଖର ତ୍ରିପାଠୀ, ସମ୍ମାନିତ ବକ୍ତା ଭାବେ ଖ୍ରୀଷ୍ଟିଆନ ହସ୍ପିଟାଲ ନର୍ସିଂ ସ୍କୁଲ ଅଧ୍ୟକ୍ଷା ପ୍ରଫେସର ସୁମିତା ଗୁରାଇ, ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର ଓ ଏଡିଏମ୍ଓ ଡାକ୍ତର ଭି ସରୋଜିନୀ ଦେବୀ ପ୍ରମୁଖ ଯୋଗ ଦେଇଥିଲେ। ଉପଦେଷ୍ଟା ଅଶୋକାରାଣୀ ମିଶ୍ର, ଛାତ୍ରଛାତ୍ରୀ ସଂଘର ଉପସଭାନେତ୍ରୀ ମଧୁସ୍ମିତା ରାଉତ, ସାଧାରଣ ସମ୍ପାଦିକା ସ୍ୱାତି ସୁଚିସ୍ମିତା ଦାସ ଏବଂ ପୂର୍ବତନ ଅଧ୍ୟକ୍ଷତା ପ୍ରତିଭା କୁମାରୀ ନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ଦିବ୍ୟଜ୍ୟୋତି ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ଏଠାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
Really, most of the people till we are in 21st century.
ରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି।
In clinical setup, our students gain their clinical experience in ward, psychiatric ward, emergency ward, nephrology ward. In community field, urban health services at Angul.
May 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଖଲିକୋଟ କଲେଜ ଖେଳ ପଡ଼ିଆରେ ମହାନଗର ମହୋତ୍ସବ ଅନୁଷ୍ଠିତ ହେବ। ମହାନଗର ସାଂସ୍କୃତିକ ପରିଷଦ ତରଫରୁ ଏପରି ଉତ୍ସବ ଆୟୋଜନ କରାଯାଉଛି। ଏଥିପାଇଁ କଲେଜ ଖେଳ ପଡ଼ିଆରେ ଗୁରୁବାର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ୟୁଟିଭି ନିର୍ଦ୍ଦେଶକ ଏସ୍ ନାଗେଶ୍ୱର ପୃଷ୍ଟି ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଦେଇଥିଲେ। ଏଥିରେ ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼, ସମ୍ପାଦକ ଗୋପାଳ ପଟ୍ଟନାୟକ, ସୁଦୀପ କୁମାର ସାହୁ, ପ୍ରଣୟ କୁମାର ପଣ୍ଡା, ରଶ୍ମିତା ପଟ୍ଟନାୟକ ଓ ଦିନେଶ ପଟ୍ଟନାୟକ, ସତ୍ୟଚେତନ ପରିଡ଼ା, ଅନନ୍ତରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। 10 ଦିନ ଧରି ଏଠାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଲୋଚନା ସଭା ଅନୁଷ୍ଠିତ ହେବ। ସେହିପରି ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ତରଫରୁ ସାହିତ୍ୟ ଆଲୋଚନା ସହ କବିତା ଆସର ଆୟୋଜନ କରାଯିବ। ଏଠାରେ ବିଭିନ୍ନ ଷ୍ଟଲରେ ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ବିକ୍ରୟ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଦିନ ମଧ୍ୟାହ୍ନ 3ଟାରୁ ରାତ୍ର 10ଟା ଯାଏଁ ଏହି ମହୋତ୍ସବ ଖୋଲା ରହିବ। ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବୁଧବାର ରାତିରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମାଙ୍କୁ ଅସ୍ଥାୟୀ ମଣ୍ଡପରୁ ନିଆଯାଇ ବିଭିନ୍ନ ସାହି ପରିକ୍ରମା କରାଯିବା ପରେ ସ୍ଥାୟୀ ମନ୍ଦିରରେ ବିଜେ କରାଯାଇଥିଲା। ମାଙ୍କ ସାହି ପରିକ୍ରମା ସମୟରେ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ।
ସେହିପରି ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା କଳାକୁଞ୍ଜ, ରଥ ଓ ମୀନା ବଜାର ଦେଖିବା ପାଇଁ ମଧ୍ୟ ଜନସାଧାରଣଙ୍କ ଭିଡ଼ ଲାଗି ରହିଥିଲା। ମୁଖ୍ୟ ଘଟଧାରୀଙ୍କୁ ବିଷ୍ଣୁ ବେହେରା ଘଟକୁ ଧାରଣ କରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଯାତ୍ରା ପରିଚାଳନା କମିଟି ସଭାପତି ତଥା କର୍ପୋରେଟର ଭାଗୀରଥୀ ମହାରଣା, କାର୍ଯ୍ୟକାରୀ ସଭାପତି ବ୍ରଜମୋହନ ପ୍ରଧାନ, ସମ୍ପାଦକ ଭବାନୀ ନାୟକ, ଅରୁଣ ପ୍ରଧାନ, ପ୍ରଦୀପ ନାୟକ, ବିଟୁ ପ୍ରଧାନ, ଏଲ୍ ସୁଦାମ ଦାସ, ପ୍ରକାଶ ଘଟୁଆଳ, ପୀତବାସ ପ୍ରଧାନ, ସୁଭାଷ ନାୟକ, ଶାନ୍ତି ଦାସ, ଇନ୍ଦ୍ର ନାୟକ, ସୁବୋଧ ଚୌଧୁରୀ, ମୁନା ସେଠୀ, ରଞ୍ଜିତ ଦାସଙ୍କ ସମେତ ବହୁ କମିଟି ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 28 ଅନ୍ତର୍ଗତ ଚାଞ୍ଚଡ଼ା ପଡ଼ିଆ ସାହି ନିକଟସ୍ଥ ବନ୍ଧଟିକୁ ପୋତି ଦିଆଯାଉଥିବା ନେଇ ଅଞ୍ଚଳବାସୀଙ୍କ ତରଫରୁ ଅସନ୍ତୋଷ ପ୍ରକାଶ କରାଯାଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ବନ୍ଧ ଉପରେ ସୋମନାଥ ନଗର, ଚାଞ୍ଚଡ଼ା ପଡ଼ିଆ ସାହି, ବିଶ୍ୱନାଥ ନଗର, ଶାନ୍ତିନଗର, ଗୋପୀନାଥ ନଗର ସମେତ ଆଖପାଖର ବହୁ ସାହି ବାସିନ୍ଦା ନିର୍ଭର କରିଥାନ୍ତି। ଏଠାରେ ବିଭିନ୍ନ ଶୁଦ୍ଧି କାର୍ଯ୍ୟ ସହ ସ୍ନାନ ମଧ୍ୟ କରାଯାଇଥାଏ। ତେଣୁ ବନ୍ଧକୁ ପୋତିବା ବନ୍ଦ କରିବା ପାଇଁ ଏଠାରେ ବହୁ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେ ନୂଆଗାଁ ଥାନା ଅନ୍ତର୍ଗତ ଭ୍ରମରପୁର ଗ୍ରାମ ନିବାସୀ କେ ବିଜୟ କୁମାରଙ୍କ ବାସଭବନରୁ ଚୋରି ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚୋରି ସମ୍ପର୍କରେ କୌଣସି ଖବର ପାଉନଥିବା ଯୋଗୁଁ ଗୁରୁବାର ଏ ସମ୍ପର୍କରେ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କେ ବବିତା କୁମାରୀ ପାତ୍ର ଓ ତାଙ୍କ ପରିବାର ତରଫରୁ ଏପରି ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗତ 4 ତାରିଖରେ କୌଣସି ଦୁର୍ବୃତ୍ତ ଘର ମଧ୍ୟରେ ପଶି 250 ଗ୍ରାମର ସୁନା ଅଳଙ୍କାର, 1800 ଗ୍ରାମର ରୂପା ଓ ନଗଦ 80,000 ଟଙ୍କା ଚୋରି କରି ନେଇଯାଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି। ଇତିମଧ୍ୟରେ ଦୀର୍ଘଦିନ ଧରି ବିତିଯାଇଥିଲେ ମଧ୍ୟ ପୋଲିସ ସହଯୋଗ କରୁନଥିବା ଏଠାରେ ଅଭିଯୋଗ କରାଯାଇଥିଲା। ତେଣୁ ତୁରନ୍ତ ଏହାର ତଦନ୍ତ କରି ଚୋରକୁ ଧରିବା ପାଇଁ ଏଠାରେ ଏସ୍ପିଙ୍କ ନିକଟରେ ନିବେଦନ କରାଯାଇଥିଲା। ବ୍ରହ୍ମପୁର ମହାନଗର ନିଗମ ତରଫରୁ 5T ଅନ୍ତର୍ଗତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗେଟ୍ ବଜାର ପତିତପାବନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଜାଗା ସମ୍ପର୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବୁଧବାର ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। 17 number ward corporator Durga Kumar Nayak, CEO Smita Das, Sasmita ପଟ୍ଟନାୟକଙ୍କ ସମେତ ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ସ୍ୱଚ୍ଛ ସାଥୀ ସୁଭଦ୍ରା ପାତ୍ର, ପୁଷ୍ପଲତା ବେହେରା, ସୁନୀତା ପଟ୍ଟନାୟକ ଓ କେଦାରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏମିତି ପ୍ରତ୍ୟେକ ଜିନିଷ ଆମ ପାଇଁ ଯେଉଁ କରୁଛନ୍ତି, ପ୍ରତ୍ୟେକ ନାଳ ହଉ, ରୋଡ଼ ହଉ, ଶୌଚାଳୟ ହଉ, ପାଣି ହଉ। ପାଣି ତ ଏବେ ବହୁତ ସୁବିଧା ହେଇଛି। ଯେମିତି ଆମର ମିନେରାଲ ୱାଟର କିଣି ପିଉଥିଲେ 20 ଟଙ୍କା ଲେଖା ଦେଇକି ଲିଟର ପିଛା। ଯେଉଁ ବଡ଼ ବଡ଼ ଲୋକ ଆମେ ତ କିଣି ପିଇ ପାରୁନେ, ସେ ସୁବିଧା ସରକାର ଆମ ପାଇଁ କରୁଛନ୍ତି। ତାଠୁ ଆଉ ବଡ଼ କଥା କ'ଣ? ମୁଁ ପ୍ରାୟ ବହୁତ ସମୟ ଯେଉଁ ପାଣି ବେକାର ଯାଉଥିଲା, ସେ ଟ୍ୟାପ୍।
ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକଙ୍କୁ ମହାନଗର ବିଜୁ ଜନତା ଦଳ ସଭାପତି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଏହି ଅବସରରେ କର୍ପୋରେଟର ତଥା ଉପସଭାପତି ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏସ୍ ଏ ଖାଲିଲ, ତେଜେଶ୍ୱର ସ୍ୱାମୀ, ତାପସ ସାହୁ, ସୀମାଞ୍ଚଳ ସାହୁ, କେ ମୁନା ରେଡ୍ଡି, ନୀଳାଞ୍ଚଳ ବିଷୋୟୀ, ଆର୍ କାଶୀ, ଅଶ୍ୱିନ ପଟ୍ଟନାୟକ, ଜିତୁ ସାହୁ, ଟି ଶ୍ରୀନୁ, ଅସିତ ସାବତ, ଚିତ୍ରସେନ ମହାପାତ୍ର, କୃଷ୍ଣ ଗୌଡ଼, ମଧୁସୂଦନ ସାହୁ ଓ ସୈୟଦ ରିଆଜ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗରରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା।
ମହାନଗର ୟୁଥ୍
ସେଟା କହିଲେ କିନ୍ତୁ ନା।
Thank you. ଖୁସି ଲାଗିଲା sir, very young and dynamic.
Thank you.
ଆଜି ଫାର୍ଷ୍ଟ ଡେ, ଆମେ ପ୍ରୋବ୍ଲେମ୍ସ ବିଷୟରେ କଥା ହେବାନି। ଆଉ ଥରେ କେବେ ଟାଇମ୍ ନେଇ ଆସିବୁ, ବ୍ରହ୍ମପୁର କେମିତି ସ୍ମୁଥଲି।
ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ତରଫରୁ ଜନୈକ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଚକ୍ଷୁ ବିଭାଗର ସହଯୋଗରେ ତାଙ୍କର ଦୁଇଟି ଚକ୍ଷୁ ସଂଗ୍ରହ କରାଯାଇଛି। ଡାକ୍ତର ପ୍ରତିଭା ବେହେରା ଓ ଡାକ୍ତର ଶୁଭଶ୍ରୀ ପୃଷ୍ଟି ଏପରି ଚକ୍ଷୁ ସଂଗ୍ରହ କରିଛନ୍ତି। ବ୍ରଜନଗର ତୃତୀୟ ଲାଇନ୍ ନିବାସୀ 15 ବର୍ଷୀୟ ଆଶୁତୋଷ ପାଣିଗ୍ରାହୀଙ୍କ ବିୟୋଗ ପରେ ଏପରି ଚକ୍ଷୁ ସଂଗ୍ରହ ତାଙ୍କ ପିତା ପ୍ରଭାତ ପାଣିଗ୍ରାହୀ, ମାତା ମିନତୀ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ତାଙ୍କ ଜେଜେବାପା ସତ୍ୟନାରାୟଣ ପାଣିଗ୍ରାହୀ ଓ ଜେଜେମା ସବିତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଚକ୍ଷୁ ସଂଗ୍ରହ କରାଯାଇଥିବା ଛାତ୍ର ଆଶୁତୋଷ ଡିଏଭି ପବ୍ଲିକ୍ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଚକ୍ଷୁ ସଂଗ୍ରହ ବେଳେ କ୍ଲବ ତରଫରୁ KPK Subuddhi, ଇ ଜଗଦୀଶ୍ୱର ରାଓଙ୍କ ସମେତ ବହୁ ପଡ଼ୋଶୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଚଣାପଦର ଛକ ତଥା 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମୁନା ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। କୌଣସି ଦୁର୍ବୃତ୍ତ ଦୋକାନର ତାଲା ଭାଙ୍ଗି ଏପରି ଚୋରି କରିଥିବା ଜଣାପଡ଼ିଛି। ସକାଳୁ ଦୋକାନର ମାଲିକ ଏହା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ଅତି ଶୀଘ୍ର ଚୋରିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା କରାଯାଉଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସ୍ୱାସ୍ଥ୍ୟ ବିକାଶ ସମିତିର ଜରୁରୀ ବୈଠକ ଅନୁଷ୍ଠିତ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ ଯୋଜନା ନେଇ ଆଲୋଚନା। ମୋହନାରୁ ପୁରୀ ଚାଲାଣ ବେଳେ ଅବକାରୀ ବିଭାଗ ତରଫରୁ 1550 କେଜି ଭାଙ୍ଗ ସହ ଏକ ଟ୍ରକ୍ ଜବତ, ଜଣେ ଗିରଫ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ଡକାୟତଙ୍କଠାରୁ ଜବତ ଚୋରି ସୁନା ଅଳଙ୍କାର ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ବରିଷ୍ଠ ନାଗରିକଙ୍କୁ ପ୍ରଦାନ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ପ୍ରଦାନ କରିବା ପାଇଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଦାବି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ସେବିକା ବିଦ୍ୟାଳୟରେ ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ। ପୁରସ୍କାର ବିତରଣ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ମେ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଖଲିକୋଟ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ ମହାନଗର ମହୋତ୍ସବ। ଏବଂ ଆଙ୍କୁଲି ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉଦଯାପିତ। ମାଙ୍କୁ ଅସ୍ଥାୟୀ ମଣ୍ଡପରୁ ସାହି ପରିକ୍ରମା ପରେ ସ୍ଥାୟୀ ମନ୍ଦିରରେ ବିଜେ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।